ଅକ୍ଷୟ ତୃତୀୟା ନୁହେଁ, ଉତ୍କଳ ଦିବସରେ ଆଗୁଆ ମିଳିଯିବ କାଳିଆ ଯୋଜନାର ଦ୍ବିତୀୟ କିସ୍ତି ଟଙ୍କା। ମାନେ ନିକଟରେ ୫ ହଜାର ପାଇଥିବା ଚାଷୀ ପୁଣି ମାସେ ପରେ ଆଉ ୫ ହଜାର ପାଇବେ। ନିର୍ବାଚନ ବେଳେ ସରକାରଙ୍କ ଏହି ନିଷ୍ପତ୍ତିକୁ ନେଇ ଜୋର୍ ଧରିଛି ପଲିଟିକ୍ସ୍। ବିରୋଧୀ ଏ ନେଇ ପ୍ରଶ୍ନ ଉଠାଇଛନ୍ତି। ସେପଟେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ କହିଛନ୍ତି, ସେତେବେଳକୁ ନିର୍ବାଚନ ଆଚରଣ ବିଧି ଲାଗୁ ହୋଇଯାଇଥିବ। କିଏ କାହାକୁ କଣ ଦେବ ସେତେବେଳକୁ ଦେଖିବା। ହେଲେ ଚାଷୀଙ୍କ ଲାଗି ଯଦି ରାଜ୍ୟ ସରକାରଙ୍କର ସତରେ ଦରଦ ଅଛି, ପିଏମ୍ କିଷାନ ଲାଗି ସମ୍ପୂର୍ଣ୍ଣ ତାଲିକା ପଠାଇବାରେ ଏତେ ବିଳମ୍ବ କାହିଁକି ବୋଲି ସେ ପ୍ରଶ୍ନ କରିଛନ୍ତି।
ବିନା ବିତ୍ତୀୟ ପ୍ରବନ୍ଧନରେ ଏ ସ୍କିମ୍ ଆରମ୍ଭ କରାଯାଇଥିଲା। 19-20 ପାଇଁ ବଜେଟରେ ଟଙ୍କା ରଖିଛନ୍ତି। ଦ୍ୱିତୀୟ ଫେଜ୍ର ଟଙ୍କା ଦେବେ, ସମୟ ଆସୁ, ଅପେକ୍ଷା କରନ୍ତୁ। ନିର୍ବାଚନ ଆଚରଣ ବିଧିର କଟକଣା ଭିତରେ କୋଉଟା କୋଉଠି କିଏ ଠିଆ ହେଉଛି ତାକୁ ଦେଖିବା।